ଭକ୍ତର ଭଗବାନ ଶ୍ରୀଜଗନ୍ନାଥ। ଜଗନ୍ନାଥଙ୍କୁ ବାଲ୍ୟକାଳରୁ ନିଜର ବନ୍ଧୁ ଭାବେ ଗ୍ରହଣ କରିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳର ରୂପଶ୍ରୀ ବାରିକ। ସେ ଜଗନ୍ନାଥଙ୍କୁ ଏତେ ଭଲ ପାଆନ୍ତି ଯେ ମହାପ୍ରଭୁ ତାଙ୍କ ଘରକୁ ଏବେ ଆସିଛନ୍ତି। ରୂପଶ୍ରୀ ଏବେ ଘରେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ମୂର୍ତ୍ତି ତିଆରି କରିଛନ୍ତି। ଚାଉଳ, ଡାଲି, ଔଷଧ ବଟିକାରେ ତିନି ଠାକୁରଙ୍କର ଚିତ୍ର ବି ଆଙ୍କିଛନ୍ତି। ସେ ଇଚ୍ଛା କଲେ ଓ ନିଜ ଘରେ ନିଜେ ତିଆରି କଲେ ତିନି ଠାକୁରଙ୍କର ମୂର୍ତ୍ତି। ରଥଯାତ୍ରା ପୂର୍ବରୁ ବି ତିଆରି କରିଦେଲେ। କେବେ ମୂର୍ତ୍ତି କି ଚିତ୍ର ଆଙ୍କିନଥିବା ରୂପଶ୍ରୀଙ୍କ ହାତରେ ଗଢ଼ା ହୋଇଗଲେ ତିନି ଠାକୁର। ଘରେ ସମସ୍ତେ ଖୁସି, କାରଣ ତାଙ୍କ ଘରେ ତିନି ଠାକୁର ବିଜେ ହେଲେ।
ରଥଯାତ୍ରା ବନ୍ଦ ହେଇଗଲା ତ ରଥଯାତ୍ରା ଦିନ ଏକା ତିନି ଠାକୁର ବାହାରସନ୍ ଆରୁ ସବୁ ଭକ୍ତକେ ଦର୍ଶନ ଦେସନ୍। ତ ହେ ଗୋଟେ ଦିନ ଏକା ସବୁ ଜାତି ଧର୍ମ ସବୁ ଭୁଲିକିନା ମହାପ୍ରଭୁକେ ଆମେ ଦର୍ଶନ କରିପାରସୁଁ ସବେ ମିଳିମିଶିକିନା। ତ ମହାପ୍ରଭୁ ଇ ବର୍ଷ କରୋନା ଲାଗି ରଥଯାତ୍ରା ବନ୍ଦ ହେଇଯାଇଥିଲା। ତ ମୋର ମନରେ ଆସିଲା କି ମୁଇଁ ମହାପ୍ରଭୁକେ ବନାବି ଆରୁ ସବେ ଦର୍ଶନ କର୍ମୁ। ତ ମୁଇଁ ଯେବେଠାନୁ ବନାବାଟା ଷ୍ଟାର୍ଟ କଲି, ରଥଯାତ୍ରା 12 ତାରିଖ ଥିଲା, ତ ତାର ଆଗରୁ 6 କି 7 ଦିନ ତାର ଆଗରୁ କଣ୍ଟିନ୍ୟୁ ପୁରା ବର୍ଷା ମାରୁଥିଲା। ତ ଯେବେଠାନୁ ମୁଇଁ ବନାଲି, ତାର ଆଗରୁ ବର୍ଷା ମାରୁଥିଲା ନା। ଆଉ ଯେତେବେଲେ ଏଇଟା ବନାବାଟା ଷ୍ଟାର୍ଟ କଲି, ତାପରେ ପୁଟିର କଲି, ତ ଏତ୍କି ବେଲେ ନେଇ ଶୁଖୁଥି, ବର୍ଷା ମାରୁଥିଲା। ତାପରେ ଭଗବାନ କେନ୍ତା ଗୋଟେ ଏନ୍ତା ଚମତ୍କାର କଲେ ଯେ 2 ଦିନ ଲାଗି ଖରା ହେଇଗଲା, ଫେର୍ ବର୍ଷା ହେଲା। ତ ହେଟା ମୁଇଁ ବେଶୀ ଖୁସି ହେଇଗଲି ଖରା ହେଲା ବୋଲିକିନା, ଆର୍ ମହାପ୍ରଭୁକେ ବନେଇ ପାରବି ବୋଲିକିନା ମନ ଭିତରେ ବେଶୀ ଖୁସି ଆସିଗଲା। ତାପରେ ମୁଇଁ ପେଣ୍ଟିଂ କରୁଥିଲି, ଲେକିନ୍ ଜଗନ୍ନାଥ ଭଗବାନର ମୂର୍ତ୍ତିର କେବେ ନାଇଁ କରିଥି। ଛୋଟ ବେଲେ ଖାଲି କରିଥିଲି, ଛୋଟ ବେଲେ ଖାଲି ପେଣ୍ଟିଂ କରିଥିଲି, ମୂର୍ତ୍ତି ନାଇଁ କରିଥି। ଗଣେଶ ଭଗବାନ ଗଲା ବର୍ଷ କରିଥିଲି ଫାର୍ଷ୍ଟ ଟାଇମ୍। ହେଟା ବି ଭଗବାନ କେନ୍ତା ଗୋଟେ ଏମିତି ବେଲେ ତାଙ୍କର ଆଶୀର୍ବାଦ କେନ୍ତା ଚମତ୍କାର କଲା, ଏମିତି କରିଦେଲେ ଯେ ମୁଇଁ ମୂର୍ତ୍ତିର କେବେ କିଛି ନାଇଁ ଜାନି। ଫାର୍ଷ୍ଟ ଟାଇମ୍ ଗଢ଼ୁ ଗଢ଼ୁ ହେଇଗଲେ ଗଣେଶ ଭଗବାନ। ଆରୁ ଏଇଟା ଇ ବର୍ଷ ଜଗନ୍ନାଥ ଭଗବାନ। ଜଗନ୍ନାଥ ଭଗବାନକେ ମୁଇଁ ଛୋଟ ବେଲେ ମୋର୍ ସାଙ୍ଗ ଏମିତି ମାନି ଆସିଛେ। ମୁଇଁ ତାଙ୍କେ ମୋର୍ ଦୁଃଖ ସୁଖ ସବୁ କହେସି, ସବୁ ଜଣାସି। ତ ଯେତେବେଲେ ବର୍ଷା ହେଲା, ତାପରେ ମୂର୍ତ୍ତି ନେଇ ଶୁଖି, ତାପରେ ମହାପ୍ରଭୁକେ ମୁଇଁ ମନର କଥା ଜଣାଉଥାଏ ନା, ମୁଇଁ କେନ୍ତା କରବି, ମହାପ୍ରଭୁ ନେଇ ବନେଇ ପାରେ ନା, ଏମିତି ସେମିତି ବୋଲିକିନା ମନ ଭିତରେ ବେଶୀ ଦୁଃଖ ଆସିଗଲା। ଆର୍ ମୁଇଁ ନେଇ ଶୁଇନା ରାତିରେ ମହାପ୍ରଭୁ ଫଟୋ ବାହାର କଲି, ତାଙ୍କେ ମୋର୍ ମନର ସବୁ କଥା କହିଲି। ତ ତାର 2 ଦିନ ପରେ ଖରା ହେଇଗଲା। ତ ମହାପ୍ରଭୁ ଟା ଖରା ହେଲା, ମୁଇଁ ବେଶୀ ଖୁସି ହେଇଗଲି। ଫିର୍ କଲର୍ ମାରବାଟା ମତେ ଡର ଲାଗଲା କି ମୁଇଁ କଲର୍ ମାରଲା ବେଲେ କେତେବେଲେ ଭୁଲ କରିଦେବି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନ ଚତୁର୍ଥ ମୂର୍ତ୍ତି। ଏଇଟା କାର୍ଡ଼ବୋର୍ଡ଼ରେ ଆଉ ପୁଟିରେ। ବେଶୀ ଖୁସି ଲାଗୁଛେ, ସବେ ପୁରା ବେଶୀ ଖୁସି ହେଇଗଲେ। ମୁଇଁ ବି ଆଶ୍ଚର୍ଯ୍ୟ ହେଇଗଲି କି ଭଗବାନ କେନ୍ତା କିନା ଏମିତି ହେଇଗଲେ ବୋଲେ। ମୁଁ କେବେ ନାଇଁ ଭାବିଥି କି ମୁଇଁ ଏମିତି କିନା ବନେଇ ପାରବି। ଏଇଟା ଭଗବାନର ଏକା ଆଶୀର୍ବାଦ ନା, ଭଗବାନର ଏକା କିଛି। ମୁଇଁ ଆପଣମାନକେ କହିବାକେ ଚାହୁଁଛେ କି ମୋର୍ ସାଙ୍ଗେ ଏମିତି ବେଶୀ ଘଟଣା ଘଟିଛେ ବୋଲେ ଭଗବାନ କିନି ମୁଇଁ ତାଙ୍କେ ଛୋଟ ବେଲୁ ମାନି ଆସୁଛେ, ତାଙ୍କେ ମୋର୍ ମନର ସବୁ କଥା କହେସି।
ରୂପଶ୍ରୀ କେବଳ ଯେ ତିନି ଠାକୁରଙ୍କର ମୂର୍ତ୍ତି ଗଢ଼ିଛନ୍ତି ତାହା ନୁହେଁ, ଏହା ପରେ ପରେ ସେ ଚାଉଳ, ଡାଲି, ଔଷଧ ବଟିକା ଓ ସୋରିଷ ଆଦିରେ ଜଗନ୍ନାଥ, ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ଚିତ୍ର ତଥା ରଥଯାତ୍ରାର ଚିତ୍ର ଆଙ୍କିଛନ୍ତି। ପୁଣି ଚାଉଳରେ ରାଧାକୃଷ୍ଣ, ମହାଭାରତର ଶ୍ଲୋକ, ସୋରିଷରେ ସମଲେଶ୍ୱରୀଙ୍କର ଚିତ୍ର ଆଙ୍କିଛନ୍ତି। ସୁନ୍ଦର ସୁନ୍ଦର ଚିତ୍ର ଆଙ୍କିବା ସହ ଘରକରଣା ସୌଖିନ ସାମଗ୍ରୀ ବି ତିଆରି କରିଛନ୍ତି। ତାଙ୍କର ଏ କାମକୁ ପରିବାର ଲୋକେ ପ୍ରଶଂସା କରିଛନ୍ତି।
ମୋ ଝିଅ ରୂପଶ୍ରୀ, ସେ ପେଣ୍ଟିଂ କରସି, ଫିର୍ ଜଗନ୍ନାଥ ମୂର୍ତ୍ତି କରିଛେ। ତାର ଇଚ୍ଛା ଭାରି ଥିଲା, ସେ ତାର ଆଗ୍ରହ ବି ଅଛି। ଆରୁ ଚାଉଳରେ କୃଷ୍ଣ ଭଗବାନ ବନେଇছে, ଆରୁ ଗୋଟେ ଡାଲିନେ ଏଇଟା ମୂର୍ତ୍ତି ବନେଇ, ଜଗନ୍ନାଥ ରଥ ବନେଇଛି। ଆଉ ବି କିଛି କିଛି କରବା କାଜେ ସେ ଚାହୁଁଛେ, ଆଉ ସବୁ କରବା ଚାହୁଁଛେ। ଆଉ ସେ ହଁ, ତାର ବେଶୀ ଖୁସି ଲାଗଲା, ତାର କାମଟା କରିଛେ, ପେଣ୍ଟିଂ ସବୁ କରିଛେ ଯେ ଖୁସି ଲାଗଲା ଦେଖିକରି ଆମକୁ ସମସ୍ତଙ୍କୁ।
ହଁ, ମୋର ନାମ ପୂର୍ଣ୍ଣଚନ୍ଦ୍ର ବାରିକ। ଆମର ଝିଅ ରୂପଶ୍ରୀ ତାର ଏଇ କଳା କାର୍ଯ୍ୟ ଲାଗି ଯାହା ଯାହା ଆବଶ୍ୟକ ସାମାନ ମାନ ସେ ମାଗୁଥିଲା ଆର୍ ଆମେ ତାକେ ଯୋଗେଇ ଦେଉଥିଲୁ। ତାପରେ ସେ ଏସବୁ ଡାଲିରେ, ଚାଉଳରେ ଆଉ ପେଣ୍ଟିଂ କାମ, ଜଗନ୍ନାଥ ମୂର୍ତ୍ତି ଏସବୁ ସେ ତିଆରି କରିଛି। ହଁ, ତାର କାମ ଦେଖିକିରି ଆମକେ ବହୁତ ଖୁସି ଲାଗୁଛେ। ତାର ଆର୍ ଭଲ ଭଲ କାମ କରବାର୍ ଲାଗି ସେ ଆଗକେ ଗଲେ ଆମେ ଖୁସି ହେବୁ।
ନୂଆପଡ଼ାରୁ ମାୟାଧର ସରାମଙ୍କ ରିପୋର୍ଟ, ଓଟିଭି।